ଦର୍ଶକ, ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ୍ ହିରୋ ସ୍ୱାତିକ ବା ନୂଆବୋହୂର ସିରିଏଲ୍ ହିରୋ ଜଗଜିତ୍ ପାଲ। ତେବେ ଏହି ହିରୋଇନକୁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବା ବାହା ହୋଇଛନ୍ତି। ତେବେ ଦର୍ଶକ, କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ହିରୋ ସ୍ୱାତିକ ବା ଜଗଜିତ୍ ପାଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ସ୍ୱାତିକ ଅନେକ ସିରିଏଲ୍ ସହିତ ଅନେକ ମ୍ୟୁଜିକ୍ ଭିଡ଼ିଓ ଏବଂ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ନୂଆବୋହୂ ସିରିଏଲରୁ ସେ ଘରେ ଘରେ ବେଶ ପରିଚିତ ହୋଇଥିଲେ। ତେବେ ବର୍ତ୍ତମାନ ଓଡ଼ିଆ ସିରିଏଲ୍ କାହାର ହେବି ମୁଁ କଣ୍ଢେଇରେ ଲିଡ୍ ହିରୋ ଭାବେ ଅଭିନୟ କରୁଛନ୍ତି। ତେବେ ଏଠାରେ ହିରୋଇନ୍ ସୁଶ୍ରୀ ବା ପୂର୍ଣ୍ଣିମା ଜଗଜିତ୍ ପାଲଙ୍କ ସହ ଶ୍ଲୋକ ସହିତ ବା ଶ୍ଲୋକ କ୍ୟାରେକ୍ଟର ଭାବେ ଜବରଦସ୍ତ ଅଭିନୟ କରୁଛନ୍ତି ଏହି ଦୁଇ ଯୋଡ଼ି। ତେବେ ଏହି ଦୁଇ ଯୋଡ଼ିଙ୍କର ଆକ୍ଟିଂ ବେଶ ପସନ୍ଦ କରୁଛନ୍ତି ଓଡ଼ିଶାର ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇ ଯୋଡ଼ି କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଜବରଦସ୍ତ ଅଭିନୟ କରୁଛନ୍ତି। ତେବେ ଦୁହେଁ ସୁଟିଂ ସେଟ୍ରୁ ଭଲ ପାଇ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଥିବାର ନଜରରେ ଆସିଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବାହାଘରଟି ଖୁବ୍ ଧୁମଧାମରେ ପାଳନ ହେବା ସହିତ ବା ଧୁମଧାମରେ ମାନିବା ସହିତ ସେଠାରେ କାହାର ହେବି ମୁଁ କଣ୍ଢେଇ ସିରିଏଲର ସମସ୍ତ ଆକ୍ଟର ଏବଂ ଆକ୍ଟ୍ରେସ୍ ବା ସିରିଏଲର ସମସ୍ତ କଳାକାର ଯୋଗଦାନ କରିବା ସହିତ ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ତେବେ ଏହା ରିଏଲ୍ ଲାଇଫ୍ରେ ବାହାଘର ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରିଏଲ୍ ଲାଇଫ୍ରେ ଏହି ଦୁଇ ଯୋଡ଼ି ବିବାହ କରିନାହାନ୍ତି, ଯାହାକି ବର୍ତ୍ତମାନ ଏହି ସୁଟିଂ ସେଟ୍ର ବାହାଘର ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ, ଆପଣମାନେ ଏହି ଦୁଇ ଯୋଡ଼ିଙ୍କ ଆକ୍ଟିଂ କେତେ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।